ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆଜିକାର ବିଷୟବସ୍ତୁକୁ। ତ ଆସନ୍ତୁ ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣର ସମାସ ସମ୍ପର୍କରେ ପଢ଼ିବା। ପ୍ରଥମେ ଦେଖିବା ସମାସ କହିଲେ କ'ଣ, ସମାସର ସଂଜ୍ଞା କ'ଣ ଦେଖିବା। ପରସ୍ପର ସମ୍ପର୍କ ଥିବା ଦୁଇ ବା ତତୋଧିକ ପଦକୁ ଯଦି ଗୋଟିଏ ପଦରେ ପ୍ରକାଶ କରାଯାଏ ତ ତାହାକୁ ସମାସ ବୋଲି କୁହାଯାଏ। ପରସ୍ପର ସମ୍ପର୍କ ଥିବା ଦୁଇ ବା ତତୋଧିକ ପଦକୁ ଯଦି ଗୋଟିଏ ପଦରେ ପ୍ରକାଶ କରାଯାଏ ତାହାକୁ ସମାସ ବୋଲି କୁହାଯାଏ। ଏଇଟା ହେଉଛି ସମାସର ସଂଜ୍ଞା। ତାମାନେ କ'ଣ? ସମାସର ଗୋଟେ ହିଁ କାମ ଯେ ଏତେ ବଡ଼ ଲେଖା ହେଇଥିବ ତାକୁ ଛୋଟ କରିଦେବ। ଆମେ ଏକ୍ଜାମ୍ପଲ୍ ଦେଖିବା, ଗୋଟେ ପଦ, ଦୁଇଟା ପଦ, ତିନିଟା ପଦ, ଏମିତି ପଦ ଥିବ, ସେଇଟାକୁ ସେ ଗୋଟେ ପଦରେ ପ୍ରକାଶ କରିବ। ଗୋଟେରୁ ଅଧିକ ଥିବ, ଦୁଇରୁ ଅଧିକ ଥିବ, ଏଇ ପଦ ଗୁଡ଼ିକୁ ସେ ଏକ ପଦରେ ପ୍ରକାଶ କରିବ, ଗୋଟିଏ ପଦରେ ହିଁ ପ୍ରକାଶ କରିବ। ସମାସର ଗୋଟେ ହିଁ କାମ, ଏତେ ବଡ଼ ଜିନିଷଟାକୁ ଛୋଟ କରିଦେବ। ଆମେ ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବା। ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି, ଏଠି ଲେଖା ହେଇଛି, ଆପଣ ଦେଖିପାରିବେ, ଗ ନମ୍ବରରେ ଲେଖା ହେଇଛି ସୁନାରେ ତିଆରି ହାର। ଏଇ ଯେଉଁ ଲେଖା ହେଇଛି ସୁନାରେ ତିଆରି ହାର, ଏଇଟାକୁ ଆମେ ଛୋଟ କରିଦେବା, ସୁନା ହାର ବୋଲି କହିବା। ସୁନାରେ ତିଆରି ହାର, ସୁନା ହାର ବୋଲି କହିବା, କହିବା କି ନାହିଁ? କହିବା। ତ ଏଇ ଯେଉଁ ସୁନାରେ ତିଆରି ହାର, ସୁନାରେ ଗୋଟିଏ ପଦ, ତିଆରି ଗୋଟିଏ ପଦ, ହାର ଗୋଟିଏ ପଦ, ଏଇ ଛୋଟିଆ ଛୋଟିଆ ପଦମାନଙ୍କୁ ସମସ୍ୟମାନ ପଦ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ ନା ସମସ୍ୟମାନ ପଦ ବୋଲି କୁହାଯାଏ। ସୁନାରେ ଗୋଟିଏ ସମସ୍ୟମାନ ପଦ, ତିଆରି ଗୋଟିଏ ସମସ୍ୟମାନ ପଦ ଏବଂ ହାର ଗୋଟିଏ ସମସ୍ୟମାନ ପଦ। ଏଇ ଛୋଟିଆ ଛୋଟିଆ ପଦମାନଙ୍କୁ କ'ଣ ବୋଲି କୁହାଗଲା ନା ସମସ୍ୟମାନ ପଦ ବୋଲି କୁହାଗଲା। ଆଉ ଯେଉଁ ଗୋଟିଏ ପଦ ହେଲା ସୁନାରେ ତିଆରି ହାର, ସୁନା ହାର ବୋଲି କହିଲେ, ଏ ଯେଉଁ ଗୋଟିଏ ପଦ କହିଲେ ଏଇଟାକୁ କୁହାଗଲା ସମସ୍ତ ପଦ ବୋଲି କୁହାଗଲା। ଠିକ୍ ଅଛି, ବୁଝିହେଲା? ସୁନାରେ ତିଆରି ହାର, ଏଇ ଛୋଟିଆ ଛୋଟିଆ ପଦମାନଙ୍କୁ ସମସ୍ୟମାନ ପଦ ବୋଲି କୁହାଗଲା। ଆଉ ସୁନା ହାର ଯେଉଁ ଗୋଟିଏ ପଦ ହେଇଗଲା ତ ସେଇଟାକୁ କୁହାଗଲା ସମସ୍ତ ପଦ ବୋଲି କୁହାଗଲା। ଆଉ ଏଇ ସମସ୍ତ ପଦଟିକୁ ଯଦି ଗୋଟେ ବାକ୍ୟରେ ବ୍ୟବହାର କରାଯାଏ, ସମସ୍ତ ପଦ କେଉଁଟା? ଏଇ ସୁନା ହାର। ସୁନା ହାରଟିକୁ ଯଦି ଆମେ ଗୋଟେ ବାକ୍ୟରେ ବ୍ୟବହାର କରିବା ତ ସେହି ବାକ୍ୟଟିକୁ କ'ଣ ବୋଲି କୁହାଯିବ? କ'ଣ ବୋଲି କୁହାଯିବ ନା ବିଗ୍ରହ ବାକ୍ୟ ବୋଲି କୁହାଯିବ, ବା ସମାସ ବାକ୍ୟ ବୋଲି କୁହାଯିବ, ବା ବ୍ୟାସ ବାକ୍ୟ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି, ବୁଝିହେଲା? ଏଇ ଯେଉଁ ସମସ୍ତ ପଦଟିକୁ ଗୋଟେ ଯଦି ଆମେ ବାକ୍ୟରେ ବ୍ୟବହାର କରିବା ତାକୁ କ'ଣ ବୋଲି କୁହାଯିବ ନା ବିଗ୍ରହ ବାକ୍ୟ ବା ସମାସ ବାକ୍ୟ ବୋଲି କୁହାଯାଏ, ବା ତାକୁ ବ୍ୟାସ ବାକ୍ୟ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି, ଏଠି ଆମେ କେତୋଟି ଜିନିଷ ଜାଣିଲେ ନା ପ୍ରଥମେ ଜାଣିଲେ ସମାସ କାହାକୁ କୁହାଯାଏ, ଦ୍ୱିତୀୟରେ ଜାଣିଲେ ସମସ୍ୟମାନ ପଦ କାହାକୁ କୁହାଯାଏ, ତୃତୀୟରେ ଜାଣିଲେ ସମସ୍ତ ପଦ କାହାକୁ କୁହାଯାଏ, ଏବଂ ଚତୁର୍ଥରେ ଜାଣିଲେ ବିଗ୍ରହ ବାକ୍ୟ ବା ସମାସ ବାକ୍ୟ ବା ବ୍ୟାସ ବାକ୍ୟ ବୋଲି କାହାକୁ କୁହାଯାଏ ଆମେ ଜାଣିଗଲେ। ମୁଁ ଆଉ ଥରେ କହିଦେଉଛି, ପରସ୍ପର ସମ୍ପର୍କ ଥିବା ଦୁଇ ବା ତତୋଧିକ ପଦକୁ ଯଦି ଗୋଟିଏ ପଦରେ ପ୍ରକାଶ କରାଯାଏ ତାହାକୁ ସମାସ ବୋଲି କୁହାଯାଏ। ଠିକ୍ ଅଛି। ଆଉ ସମସ୍ୟମାନ ପଦ କାହାକୁ କୁହାଯାଏ ନା ଯେଉଁ ପଦମାନଙ୍କ ଦ୍ୱାରା ସମସ୍ତ ପଦ ଗଠିତ ହୁଏ ସେହି ପଦଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ଠିକ୍ ଅଛି। ସମସ୍ୟମାନ ପଦର ସଂଜ୍ଞା କ'ଣ ଜାଣିଲେ? ସଂଜ୍ଞା କ'ଣ ନା ଯେଉଁ ପଦ ଦ୍ୱାରା, ଯେଉଁ ପଦମାନଙ୍କ ଦ୍ୱାରା ଆମର ସମସ୍ତ ପଦ ଗଠିତ ହୁଏ ସେହି ପଦମାନଙ୍କୁ ଗୋଟିଏ ଗୋଟିଏ ସମସ୍ୟମାନ ପଦ ବୋଲି କୁହାଯାଏ। ଠିକ୍ ଅଛି। ଏବଂ ଏହି ସମସ୍ୟମାନ ପଦମାନଙ୍କର ସମାହାରକୁ ସମସ୍ତ ପଦ ବୋଲି କୁହାଯାଏ। ସମସ୍ୟମାନ ପଦମାନଙ୍କର ସମାହାରକୁ ସମସ୍ତ ପଦ ବୋଲି କୁହାଯାଏ।
ଆଉ ଏ ସମସ୍ତ ପଦଟିକୁ ଯଦି ଆମେ ଗୋଟେ ବାକ୍ୟରେ ବ୍ୟବହାର କରୁଛେ, ତ ସେହି ବାକ୍ୟଟିକୁ କ'ଣ ବୋଲି କୁହାଯିବ ନା ବିଗ୍ରହ ବାକ୍ୟ ବା ସମାସ ବାକ୍ୟ ବା ବ୍ୟାସ ବାକ୍ୟ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି, ଆମେ ଜାଣିଲେ ସମାସ କହିଲେ କ'ଣ ଜାଣିଲେ, ବିଗ୍ରହ ବାକ୍ୟ କାହାକୁ କୁହାଯାଏ ଜାଣିଲେ, ବିଗ୍ରହ ବାକ୍ୟ କାହାକୁ କୁହାଯାଏ ଜାଣିଲେ, ସମସ୍ୟମାନ ପଦ କାହାକୁ କୁହାଯାଏ ଜାଣିଲେ, ଆଉ ସମସ୍ତ ପଦ କାହାକୁ କୁହାଯାଏ ଜାଣିଗଲେ। ପ୍ରଥମେ ଜାଣିଲେ ସମାସ କହିଲେ କ'ଣ, ଦ୍ୱିତୀୟରେ ଜାଣିଲେ କ'ଣ ସମସ୍ୟମାନ ପଦ କହିଲେ କ'ଣ ଜାଣିଲେ, ଥାର୍ଡ଼ ନମ୍ବରରେ କ'ଣ ଜାଣିଲେ ସମସ୍ତ ପଦ କାହାକୁ କୁହାଯାଏ ଜାଣିଲେ, 4 ନମ୍ବରରେ କ'ଣ ଜାଣିଲେ ଆମର ବିଗ୍ରହ ବାକ୍ୟ ବା ସମାସ ବାକ୍ୟ ବା ଆମେ ଯେଉଁ ବ୍ୟାସ ବାକ୍ୟ ବୋଲି ମଧ୍ୟ କହୁଛେ ତାକୁ ମଧ୍ୟ ଆମେ ଜାଣିଗଲେ। ଏବେ ଦେଖିବା ଆମର ସମାସ କେତେ ପ୍ରକାର। ସମାସ କେତେ ପ୍ରକାର ନା ସମାସ ହେଉଛି ଆମର 6 ପ୍ରକାର। କ'ଣ କ'ଣ ନା ପ୍ରଥମରେ ହେଲା ତତ୍ପୁରୁଷ ସମାସ, 2 ନମ୍ବର ହେଲା କର୍ମଧାରାୟ ସମାସ, 3 ନମ୍ବର ହେଲା ଦ୍ୱିଗୁ ସମାସ, 4 ନମ୍ବର ହେଲା ଦ୍ୱନ୍ଦ୍ୱ ସମାସ, 5 ନମ୍ବର ହେଲା ବହୁବ୍ରୀହି ସମାସ, 6 ନମ୍ବର ହେଲା ଅବ୍ୟୟୀଭାବ ସମାସ। ତତ୍ପୁରୁଷ, କର୍ମଧାରାୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି ଏବଂ ଅବ୍ୟୟୀଭାବ ସମାସ। ସମାସ ହେଉଛି ଆମର 6 ପ୍ରକାରର। ତ ତତ୍ପୁରୁଷ ସମାସ କେଉଁଠି ହୁଏ, କର୍ମଧାରାୟ ସମାସ କେଉଁଠି ହୁଏ, ଦ୍ୱିଗୁ ସମାସ କେଉଁଠି ହୁଏ, ଦ୍ୱନ୍ଦ୍ୱ ସମାସ କେଉଁଠି ହୁଏ, ବହୁବ୍ରୀହି ସମାସ କେଉଁଠି ହୁଏ, ଆଉ ଅବ୍ୟୟୀଭାବ ସମାସ କେଉଁଠି ହୁଏ, ସବୁ ଆମେ ଦେଖିବା, ଗୋଟେ ଗୋଟେ ଦେଖିବା।